ହଁ।
ତିନି ଗୋବିନ୍ଦର ତ ତିନି ଅର୍ଥ ଅଛି, କହିବାକୁ ବାପା ସମୟ ନାହିଁ।
ନା।
କଥା କହୁଛନ୍ତି, ଆଲୋଚନା କରିକି ଭିତରକୁ ଟିକେ ଯିବାକୁ ପଡିବ।
ହଁ।
ନାଇଁ କି?
ହଁ।
ତେଣୁ ଯୋଉ ଗୋବିନ୍ଦର ଚରଣକୁ ଗଲେ ଏ ଜୀବନରେ ବାପା ମୁକ୍ତି ଅଛି।
ମୁକ୍ତି ଅଛି। ମୁଁ ଯାଇଥିଲି।
ଭକ୍ତି ଅଛି।
ମୁଁ ଯାଇଥିଲି।
ତମେ ଯାଇଥିଲ?
ଚରଣକୁ ଯାଇଥିଲି, ମହୁ ଝରୁଥିଲା ପାଇଛି।
ତମେ କୋଉ ଗୋବିନ୍ଦ ଚରଣକୁ ଗଲ, ମୁଁ କୋଉ ଗୋବିନ୍ଦ କଥା କହୁଛି।
ସେ ଗୋବିନ୍ଦ କଥା।
ହଁ। ତେଣୁ ତା କଥା ପ୍ରତି ଟିକେ ଧ୍ୟାନ ଦିଅ।
ଧ୍ୟାନ।
ବାପା ଲୋ, କହିବାର ତାତ୍ପର୍ଯ୍ୟ, ରାଜା ଶିଖିରାଜ ଭାବ ଭକ୍ତିକୁ ଜାଗ୍ରତ କଲେ।
ତାତ୍ପର୍ଯ୍ୟ। ଜାଗ୍ରତ କଲେ।
ବିଚାର କଲେ, ଏତେ ଧନ ସମ୍ପତ୍ତି ଅଛି, କଣ ଗଲା ବେଳେ ମୁଁ ସାଥିରେ ନେଇଯିବି?
ନାଇଁ ତ।
ଜମା ନୁହଁ।
ନା।
ହଁ? ଗଲା ବେଳେ ବୈକୁଣ୍ଠ ନେଇଯିବି?
ନା।
ବାପା ଜମା ନୁହଁ। ଆପଣମାନେ ଯୋଉ ଏତେ ଧନ ସମ୍ପତ୍ତି ରୋଜଗାର କରି ବାପା ରଖିଛନ୍ତି, କଣ ଗଲାବେଳେ ନେଇକି ଯିବା ବାପା?
ଏ।
ଜମା ନୁହଁ।
ଆଉ
ହାଁ? କିଏ କଣ ଗଲାବେଳେ କିଛି ନେଇଛି ନା ନେଇକି ଯିବ? ବାପା ତ ଜମା ନୁହଁ। ତାହେଲେ କଣ ଇଏ ମଣିଷ ମୃତ୍ୟୁବରଣ କଲେ, ମରିଗଲେ, ଯେତେବେଳେ ଧରାରେ ଟଳି ପଡିବ, ସମସ୍ତେ ତାକୁ କହିବେ ମଡା ବୋଲି, ମଡା ବୋଲି କହିବେ।
ଏ। ହଁ।
ମଡାଟା ପଡିଛି ରେ, ତାକୁ ଛୁଅନା, ଛୁଅନା, ଛୁଅନା।
ଛୁଆନା। ଏ ଗୋବିନ୍ଦ ଗୋବିନ୍ଦ।